Hi guys, welcome to another vlog. ମାନେ ସେମ୍ ଡେରେ ଆମେ ପହଞ୍ଚି ଯାଇଛୁ। ମୁଁ ଆଉ ଗୋଟେ ପାର୍ଟ କରିବି ବୋଲି କହିଥିଲି। ତ ସାଉଣ୍ଡରୁ ଆପଣ ଜାଣିସାରିବେଣି, शादी का माहौल ଷ୍ଟାର୍ଟ ହେଇଗଲାଣି। ତ ଆମ ଆଉଟଫିଟ୍ ବିଫୋର୍ ଆଣ୍ଡ ଆଫ୍ଟର। ଏଠି ଆମେ ସନକିସ୍ଡ ଫେସ୍ ଦେଖେଇବୁ। ତ ତରତର ହେଲାଣି, ଆମେ ତଳକୁ ଯାଉଛୁ। ତଳକୁ ଯାଇକି ମାହୋଲ ଦେଖାଉଛୁ। ସେ ଇଡଲି ଦୁଇଟା ନା, ବରା ଖାଇବିନି, ଆଉ ଗୋଟେ ଇଡଲି ଦେଇଦିଅ ବାସ୍। ନା, ଏଇଟା ଦେଇଦିଅ, ଗୋଟେ ନେଇଗଲୁ। ଗୋଟେ ତାକୁ ଦେଇଦିଅ, ଗୋଟେ ଗୋଟେ ଦେଇ ତିନିଟା ଖାଇଦେ।
ନା।
ତାହେଲେ ମୋର କମେଇ ଦିଅ। ନା, ବରା ମୁଁ ଖାଇବିନି, ବରା ଖାଇବିନି। ବରା ନେଇଯାଅ, ବରା।
ପକେଇଦେବି।
ହଁ, ସବୁ ପକେଇ।
କରିଦେବି।
ହଁ।
ଇଶା, କ'ଣ ଖାଉଛୁ?
ବ୍ରେକଫାଷ୍ଟରେ, ବ୍ରେକଫାଷ୍ଟ ତ ନୁହଁ, 12ଟା ହେଲାଣି ଆସିକି। ଇଡଲି, ଚଟନି ଆଉ ଘୁଗୁନି।
ଓକେ, ପଚ୍ କରିଦେବି।
ସନ୍ ପାଖକୁ, ସୂର୍ଯ୍ୟ ପାଖକୁ ପଳେଇ ଆସ, ଏଇଠି ପଳେଇ ଆସ। ଏଇଠି ପୁରା କାଚ ଭଳିଆ ଦେଖାଯିବ। ଏବେ ଠିକ ଅଛି।
ଫୋନ କରୁଛି ଆଉ ହଉ, ରଖୁଛି।
ଏମାନେ କୁଆଡ଼େ ଗଲେ? ଯୋଉ କାକି।
ହଳଦୀ ପୂର୍ବରୁ ଯେଉଁ ଗୋଟେ ପାଣି ତୋଳା ରସମ ଥାଏ ନା କ'ଣ, ସେଇଟା ହେବ। ଆମେ ଗୋଟେ ମନ୍ଦିରକୁ ଯିବୁ ଏବେ।
ଦେଖ, ତୁ ଆଗରେ ଥିବ, ଦେଖ ଆଗରେ ସେ ଛୁଆଟା ବୁଲୁଥିବ। ହେଲା।
ନାଚ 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 ନାଚ।
ପଳେଇଲାଣି।
ଲାଗିଲାନି? ଏଇ ଯୋଉ ସେ ପାଣି ପଡ଼ିଥିଲା ବୁଝିଛୁ। ହ୍ୟାଲୋ କରିଦିଅ ବ୍ଲଗରେ। ହଁ, ନା ଲୋ, ମୋ କାନ ଗିଲ ଫାଟିଗଲା।
ଏଠି କ'ଣ କଲେ, ଆମର ଯାହା ଆସେ ଭାଉଜଙ୍କ ପାଇଁ ଆଉ ଭାଇଙ୍କ ପାଇଁ ସବୁ ଠାକୁରଙ୍କ ପାଇଁ ପୂଜା ହବ, ତାପରେ ଯାଇକି ସେମାନେ ଦେଖ ସେଠି। ଠିକ୍ ସେ ରଖ। ସେ କାନ।
ଏଇଟା ଆମ ଛୁଆ ମେଳ।
ସାନ ଭାଉଜ, ସାନ ଭାଉଜ।
ତ ମନ୍ଦିରରୁ ଆମେ ଆସିଗଲୁ, ଏବେ ଷ୍ଟାର୍ଟ ହେବ ଆକ୍ଚୁଆଲ୍ ଆମର ହଳଦୀ ରସମ।
କାକାଙ୍କର ସେପଟକୁ ଯିବା, ଅଚଳ ଅଛି।
କାକା, ଟିକେ ଏପଟକୁ ଆସ। ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ।
ଏଇଟା ଲଞ୍ଚ ମ୍ୟାଡ଼ାମ୍ କରୁଛନ୍ତି। ସେଇଠି ସବୁ ଚାଲିଛି, ସବୁ ଖାଉଛନ୍ତି। ଇଏ ଆମର ବଢ଼ିଆ ଡାନ୍ସ। ହଁ, ଆକ୍ଚୁଆଲି କୋରାପୁଟିଆ ଡାନ୍ସ ଆଙ୍କଠୁ ଶିଖିବା କଥା।
ଢେମସା, ଢେମସା।
ଢେମସା। ମୁଁ ହେୟା କହୁଥିଲି। ତ ଏତିକି ଥିଲା ହଳଦୀର ଭ୍ଲଗ୍। ତ ସେଇ ସେମ୍ ଡେରେ ଆମର ମେହେନ୍ଦି ବି ହେଇଥିଲା। ତ ମୁଁ ସେଇଟା ଆଉ ଗୋଟେ ପାର୍ଟ କରିଦେବି, ଜଷ୍ଟ because ଗୋଟେ ପୁରା ଆଡ଼୍ କରିଦେଲାଠୁ ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି। So thank you for watching and stay tuned for the Rajat Bhai's Mehendi vlog. And don't forget to like, share and subscribe my YouTube channel. See you in the next vlog. Bye. Tada.